ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାନସଭା କ୍ଷେତ୍ରାଧୀନ ପଦ୍ମପୁର ଗ୍ରାମ ପଂଚାୟତର ପୁର୍ବତନ ସରପଂଚ ସଂଜୀବ ନାୟକଙ୍କ ସହ ଆଇନଜିବୀ କ୍ଷୀରୋଦକୁମାର ଦାସ, ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ଦାସ, ବିଜୟକୁମାର ନାୟକ, ସନ୍ତୋଷକୁମାର ଦାସଙ୍କ ସମେତ 200ରୁ ଉର୍ଦ୍ଧ କର୍ମୀ ଓ ସମର୍ଥକ ଭାଜପାରେ ଯୋଗ ଦେଇଛନ୍ତି। ଏହି ଅବସରରେ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଧାୟକ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ, ପୁର୍ବତନ ବିଧାୟକ ମଧୁସୂଦନ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ଅଶୋକ ସାହୁ, ଭାଜପା ଜିଲ୍ଲା ଯୁବ ସଭାପତି ମହେଶ୍ୱର ଧଳ, କୈଳାସ ପଣ୍ଡା, ପ୍ରତାପ ସେନାପତି, ଜୟପ୍ରକାଶ ମଲ୍ଲିକ, ନରହରି ମହାକୁଡ଼, ନିର୍ମଳ ପଣ୍ଡା, ବିମ୍ବାଧର ବେହେରା, କବୀନ୍ଦ୍ର ଦାସ, ପ୍ରେମଚାନ୍ଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦ ଉତ୍ସାହର ସହ ବାଇକ୍ ରାଲି ଆୟୋଜିତ ହୋଇଥିଲା। ଏଥିରେ 3000ରୁ ଉର୍ଦ୍ଧ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।